ମୋଷ୍ଟ ଆୱେଟେଡ୍ ଓଡ଼ିଆ ଫିଲ୍ମ, ଯାହାର ଟ୍ରେଲର ଆଜି ରିଲିଜ ହେଇସାରିଛି, ପୁଷ୍କରା, ଯାହାର କି ଲିଡ୍ ରୋଲରେ ନଜର ଆସିବେ ସବ୍ୟସାଚୀ ଭାଇ। ଟ୍ରେଲରରେ କ'ଣ କ'ଣ ଥିଲା, ଟୋଟାଲ ବ୍ରେକଡାଉନ କରିବି ଆଜି। ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଫିଲ୍ମଟି ଗୋଟେ ଓଡ଼ିଆ କଲଚର ଉପରେ ହେଇଛି ଏବଂ ଏଇ ଫିଲ୍ମଟି ଗଣେଶ ପୂଜାରେ ରିଲିଜ ହେବାକୁ ଯାଉଛି। ଟ୍ରେଲର ହିସାବରେ ଭଲ ଲାଗିଲା, କିନ୍ତୁ ଗୋଟେ ଗୋଟେ ଜାଗାରେ ଇମୋସନାଲ ଆଟାଚମେଣ୍ଟଟା ହେଇପାରିଲାନି, ଯୋଉଟା ଫିଲ୍ମ ପାଇଁ ନିହାତି ଦରକାର। ଟ୍ରେଲରରୁ ଯାହା ଜଣା ପଡ଼ିଲା, ଗୋଟେ ମେନ୍ ଜିନିଷ ହଉଛି ମୃତ୍ୟୁବରଣ କରିଥିବା ଲୋକ ଘରକୁ ଯାଇ ସବ୍ୟସାଚୀ ଭାଇ ନିଜେ ସେଇ ରୂପ ନେଇ ତାଙ୍କର ଇଚ୍ଛାକୁ ପୂରଣ କରୁଛନ୍ତି, ଯାହା ଫଳରେ କି ତା ପରିବାରରେ ଆଉ କିଛି ଖରାପ ଜିନିଷ ଘଟୁନି। ଆଉ ଏଇସବୁ ଭିତରେ ସବ୍ୟସାଚୀ ଭାଇ ନିଜେ ଇନକ୍ଲୁଡ ଅଛନ୍ତି ଆଉ ତାଙ୍କ ଲାଇଫରେ ବି ବହୁତ ସାରା ଜିନିଷ ଘଟୁଛି, ଯାହା ଆମକୁ ଫିଲ୍ମରେ ଦେଖିବାକୁ ମିଳିବ। ଟ୍ରେଲର ସବୁଠୁ ଯୋଉଟା ଗୋଟିଏ ଜିନିଷ ମତେ ବହୁତ ଭଲ ଲାଗିଲା, ସେଇଟା ହଉଛି ତା ସ୍କ୍ରିନ୍ ପ୍ଲେ ଆଉ ତା ଏଡିଟିଂ। ଫିଲ୍ମର ମୋଷ୍ଟ ଅଫ the part ପୁରୀରେ ସୁଟିଂ ହେଇଛି ଆଉ ସବ୍ୟ ଭାଇଙ୍କ ଲାଇଫରେ କଣ ଘଟୁଛି, କଣ ନାହିଁ, ସବୁ ଆମେ ଏଇ ଫିଲ୍ମରେ ଦେଖିବାକୁ ପାଇବା। ତ ଆପଣମାନଙ୍କୁ ଟ୍ରେଲରଟା କେମିତି ଲାଗିଲା, ନିଶ୍ଚୟ ଆପଣମାନେ ମତେ କମେଣ୍ଟ କରିକି ଜଣେଇବେ। ଟ୍ରେଲରରେ ଆଉ କିଛି ଜିନିଷ ଇନକ୍ଲୁଡ ହେଇପାରିଥାନ୍ତା, ଯେମିତିକି ଗୋଟିଏ ସଙ୍ଗ, ଲାଇକ୍ ତାର ଟାଇଟଲ ସଙ୍ଗ, କାରଣ ଟାଇଟଲ ସଙ୍ଗଟା ବହୁତ ଇମ୍ପାକ୍ଟ ପକାଏ ଫିଲ୍ମ ଉପରେ। କିନ୍ତୁ ସବ୍ୟସାଚୀ ଭାଇଙ୍କର ଡାଇଲଗ ଆଉ ତାଙ୍କ ଲୁକ୍ ବହୁତ ଭଲ ଅଛି। ପୁଷ୍କରା ମୁଭି ଗଣେଶ ପୂଜାରେ ଆସିବାକୁ ଯାଉଛି ଆଉ ଆପଣମାନେ ଏ ଫିଲ୍ମକୁ ଦେଖିବାକୁ ଯିବେ ନା ନାହିଁ, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତା ସହ ଶଙ୍କର ଫିଲ୍ମ ବି ରିଲିଜ ହେଉଛି। ଆପଣମାନେ ଏଇ ଦୁଇଟା ମଧ୍ୟରୁ କେଉଁ ଫିଲ୍ମ ଦେଖିବାକୁ ଯିବେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ପୁଷ୍କରାର ମୁଭି ଭ୍ଲଗ ନିଶ୍ଚୟ ଆସିବ, ସେଥିପାଇଁ ଜେଆର୍ ରିଭ୍ୟୁ ଓଡ଼ିଆକୁ ସବସ୍କ୍ରାଇବ କରି ରଖିବେ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ସବୁଆଡ଼େ ସେୟାର କରିବେ। ଧନ୍ୟବାଦ।